ଆଜି ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମର ଆଜି ହେଉଛି ନବମ ପାଳି। ଆମ ସରକାର ନିରନ୍ତର ଭାବରେ ନିଜେ ମୁଖ୍ୟମନ୍ତ୍ରୀ ନିଜର ସହଯୋଗୀ ମନ୍ତ୍ରୀମାନଙ୍କର ସହିତ ବସିକି, ଅଫିସରମାନଙ୍କର ସହିତ ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ କରିଚାଲିଛନ୍ତି। ଗତ ଜୁଲାଇ 1ରୁ ଆରମ୍ଭ ହୋଇଥିବା ଏ ଅଭିଯୋଗ ଶୁଣାଣିର ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମ ପାଖରେ ଅଷ୍ଟମ ପାଳି ସୁଦ୍ଧା ରିପୋର୍ଟ ଆସିଯାଇଛି। ସେଥିରେ 8737ଟି ଅଭିଯୋଗ ଆସିଥିଲା ଏବଂ ସେ ଅଭିଯୋଗ ମଧ୍ୟରୁ 7331ଟି ଅଭିଯୋଗ, ଅର୍ଥାତ୍ 84% ଅଭିଯୋଗର ସମାଧାନ କରାଯାଇପାରିଛି ଏବଂ ଯେଉଁ ବକେୟା ଅଭିଯୋଗ ଗୁଡ଼ିକ ଅଛି, ତାହା ମଧ୍ୟ ପ୍ରୋସେସରେ ଅଛି। ଆଗାମୀ ଦିନରେ ତାର ସମାଧାନ ଯଥା ସମୟରେ କରାଯିବ। ଲୋକଙ୍କର ସରକାର ଲୋକଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ଲୋକମାନେ ସାଧାରଣତଃ ଭାବରେ ଦୁଃଖୀ ଏବଂ ସମସ୍ୟାରେ ଜର୍ଜରିତ ହେଉଛନ୍ତି, ବିଭିନ୍ନ ତଳସ୍ତରର ପ୍ରଶାସନିକ ସ୍ତରରେ ହେଉ ବା ବିଭିନ୍ନ କ୍ଷେତ୍ରରେ ହେଉ, ସେମାନେ ଯେତେବେଳେ ହାରାସମେଣ୍ଟ ହେଉଛନ୍ତି, ସେତେବେଳେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଭରସା ନେଇକରି, ଆଶା ନେଇକରି ସେମାନେ ଆସୁଛନ୍ତି। ଏବଂ ଆଜି ମଧ୍ୟ ଅନେକ ଅସାଧ୍ୟ ଏବଂ ଦୁରାରୋଗ୍ୟର ପୀଡ଼ିତଙ୍କୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆମେ ସହାୟତା ଯୋଗାଇ ଦେବା ପାଇଁ ଏକ ନୂତନ ପଦ୍ଧତି ସିଷ୍ଟମରେ, ଯେଭଳି ଭାବରେ ସିଙ୍ଗିଲ ୱିଣ୍ଡୋ ସିଷ୍ଟମ ଥାଏ, ସେଇଭଳି ଭାବରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟିଏ ମେଡ଼ିକାଲ ଟିମ୍ ଆସିଛନ୍ତି। ସେମାନେ ଏଇଠି ବସିଛନ୍ତି। ଯେଉଁମାନେ ରୋଗ ଅଛି, କି ପ୍ରକାରର ରୋଗ ଅଛି, କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, କେତେ ପ୍ରକାରର, କେତେ ପରିମାଣର ଆଫେକ୍ଟେଡ଼ ଅଛନ୍ତି, ଇଏ ସମସ୍ତଙ୍କୁ ଆଜିଠାରୁ ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ଏଇଠି ତୁରନ୍ତ ତ୍ୱରିତ ପର୍ଯ୍ୟାୟରେ ଆଜି ହିଁ ରିପୋର୍ଟ ଦିଆଯିବ ଏବଂ ସେ ରିପୋର୍ଟ ଦେଲା ପରେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଆଜି ହିଁ ଦରଖାସ୍ତ କରିକରି ଆଜି ହିଁ ଆପ୍ରୁଭାଲ୍ କରାଯିବ। ଇଏ ବ୍ୟବସ୍ଥା ଆଜି ଆମର ଏଠି ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମ୍ ଭଳିଆ ଆଜି ଆମେ ଏଠି କରେଇଛୁ। ଆଜି ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଜଣଙ୍କୁ ଆମେ ତତ୍କାଳ ସହାୟତା, ଆର୍ଥିକ ସହାୟତା ତାଙ୍କୁ ଆଜି ମଞ୍ଜୁର କରାଯାଇଛି। ଏ ଅର୍ଥ ସେମାନେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ତାଙ୍କ ପାଖକୁ ପହଞ୍ଚିଯିବ। ସେମାନଙ୍କ ଭିତରୁ ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳରୁ ଆସିଥିବା ହେମନ୍ତ ସାହୁ ଏବଂ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ଅଞ୍ଚଳରୁ ଆସିଥିବା ବିଚିତ୍ର ପାଇକରାଇଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଉଭୟ ଦୁର୍ଘଟଣା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ସେମାନେ ଅକର୍ମଣ୍ୟ ହୋଇଯାଇଛନ୍ତି। ସେମାନେ ଆଉ ଚାଲିପାରୁନାହାନ୍ତି। ସେମାନଙ୍କୁ ଆଗାମୀ ଦିନରେ ଆହୁରି ଚିକିତ୍ସାକୁ ବଳବତ୍ତର ରଖିବା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଗଲା। ସେଇଭଳି ଭାବରେ ଗଜପତି ଜିଲ୍ଲାରୁ ଶ୍ରୀମତୀ ରଶ୍ମିତା ନାୟକ ଆସିଥିଲେ। ତାଙ୍କର 23 ବର୍ଷର ପୁଅ ବହୁ ବର୍ଷ ଧରି ସିକିଲ୍ ସେଲ୍ ରୋଗରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜି ଦେଇଥିଲା। ପୁଅର ଚିକିତ୍ସା ପାଇଁ ଧାର ଉଧାର କରିକରି ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇଯାଇଥିଲେ। ତାଙ୍କର ଦୁଃଖକୁ ମଧ୍ୟ ଲାଘବ କରିବା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି। ଅଭିଯୋଗ ଶୁଣାଣି ସମୟରେ ଭିନ୍ନକ୍ଷମ, ବରିଷ୍ଠ, ଜରୁରୀ ସେବା ଆବଶ୍ୟକ କରୁଥିବା ବ୍ୟକ୍ତିବିଶେଷଙ୍କୁ ଆମେ ବିଶେଷ କରିକି ସେମାନଙ୍କୁ ପ୍ରାଧାନ୍ୟ ଦେଉଛୁ। ସମସ୍ତଙ୍କର ଅଭିଯୋଗକୁ ଗୁରୁତର ଭାବେ ନିଆଯାଇ ତ୍ୱରିତ ପର୍ଯ୍ୟାୟରେ ମନ୍ତ୍ରୀ 6 ଜଣ ଆଜି ଅଛନ୍ତି। ଆମର ସମ୍ପଦ ସ୍ୱାଇଁ ଏଠି ମୋ ସାଙ୍ଗରେ ଅଛନ୍ତି। ଆମର DCM KB Singhdeo, panchayat ରାଜ ମନ୍ତ୍ରୀ ରବି ନାୟକ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆମର ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ମତ୍ସ୍ୟ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଏଠି ଉପସ୍ଥିତ ରହି ପାଖାପାଖି 25ରୁ ଅଧିକ ଅଫିସରଙ୍କର ଉପସ୍ଥିତିରେ ଇଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ କରାଯାଉଛି ଏବଂ ସେମାନେ କେମିତି ରେଜଲ୍ଟ ପାଇବେ, ସେଇ ଆଧାରରେ ମଧ୍ୟ ଆମେ ନିରନ୍ତର ଭାବରେ ତାଙ୍କୁ ସେବା ଦେବା ପାଇଁ ଚେଷ୍ଟା କରୁଛୁ। ଆଜି ବାଲେଶ୍ୱର ଜିଲ୍ଲାର ବିଶେଷ କରିକିରି ଆପଣଙ୍କର ଭୋଗରାଇ ଅଞ୍ଚଳର ଜଣେ ମୁସଲମାନ ମହିଳା ହାଜିରା ବିବି, ସିଏ ମଧ୍ୟ ଆସିଥିଲେ। ତାଙ୍କର ବୋନ୍ ମ୍ୟାରୋ କ୍ୟାନ୍ସର ତାଙ୍କର ହେଇଯାଇଛି। ସେ ବହୁତ କଷ୍ଟ ପାଉଛନ୍ତି। ଚିକିତ୍ସା ପାଇଁ ସେ ଏଠି ଆସିଛନ୍ତି ସହାୟତା ନେବା ପାଇଁ। ଏବଂ ଆମେ ସରକାର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏ ଯେଉଁ ମୁଦ୍ରାରେ ଅଛନ୍ତି, ସବୁ ବର୍ଗର ଲୋକଙ୍କୁ ସାହାଯ୍ୟ କରିବା ପାଇଁ, ଆଉ ସେଥିପାଇଁ ମଧ୍ୟ ଆଜି ତାଙ୍କୁ ତ୍ୱରିତ ପର୍ଯ୍ୟାୟରେ ଡକ୍ଟର ରିପୋର୍ଟ କଲା ପରେ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯାଇଛି ଏବଂ ସେ କିଭଳି ଭାବରେ ଚିକିତ୍ସା ହେବେ ସେଥିପାଇଁ ମଧ୍ୟ ତାଙ୍କୁ ନଜର ରଖିକରି ବିଭାଗୀୟ ଡକ୍ଟର ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ସହିତ ଯୋଗାଯୋଗ ରଖିବା ପାଇଁ କୁହାଯାଇଛି। ଏଣୁ ଏ ଗ୍ରିଭାନ୍ସ ନିରନ୍ତର ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଚାଲିବ। ଯେହେତୁ ବିଧାନସଭା ଚାଲୁଅଛି, ବିଧାନସଭା ସମୟରେ ସାଧାରଣତଃ ଭାବରେ ଗ୍ରିଭାନ୍ସ ସେଲ୍ ବନ୍ଦ ରହିବ। କୌଣସି ଗୁରୁତ୍ୱ କାର୍ଯ୍ୟକ୍ରମ ରହିଲେ ବନ୍ଦ ରୁହେ, ଅନ୍ୟଥା ଇଏ ସବୁଦିନ ସବୁବେଳେ ପ୍ରତି ସୋମବାରକୁ ସୋମବାର ଇଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜାରି ରହିବ। ଆଉ ଆଜି ଆମେ ସମସ୍ତ ଡିସ୍ପୋଜାଲ କେସ୍ ଗୁଡ଼ିକ ଡିସ୍ପୋଜାଲ କରିସାରିଲୁଣି, ମାତ୍ର ଆଉ ପାଖାପାଖି 100 ଜଣ ଖଣ୍ଡେ ଅଛନ୍ତି। ସେମାନଙ୍କୁ ମଧ୍ୟ ତୁରନ୍ତ ତାଙ୍କ କେସ୍ ଗୁଡ଼ିକ ଗ୍ରହଣ କରିକିରି ବିଭାଗୀୟ ଅଧିକାରୀମାନଙ୍କର ପାଖକୁ ପଠାଉଛୁ ଏବଂ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାମାନଙ୍କୁ ମଧ୍ୟ ପଠାଉଛୁ। ଏବଂ ଯେଉଁ ଜିଲ୍ଲାରେ, ବିଶେଷ କରିକି କେନ୍ଦୁଝର ଜିଲ୍ଲାରେ, ମୋ ଜିଲ୍ଲାରେ କେନ୍ଦୁଝର ସହରରେ ଏ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠର ଗୋଟିଏ ଆମର କ୍ୟାମ୍ପ ଅଛି। ସେ କ୍ୟାମ୍ପରେ ମଧ୍ୟ ପ୍ରତିଦିନ ଯେତେ ବି ଦରଖାସ୍ତ ଆସିବ, ଯେଉଁ ଜିଲ୍ଲାରୁ ବି ଆସିବ, ତାକୁ ଆଜିର ଦିନରେ ଆମର ସେଠି ଯିଏ କ୍ୟାମ୍ପ ଅଧିକାରୀ ଅଛନ୍ତି ସେ ସବୁ ଦରଖାସ୍ତ ଗୁଡ଼ିକକୁ ନେଇକି ଆସନ୍ତି ଏବଂ ତାହା ମଧ୍ୟ ଏଠି ସାମିଲ କରାକରି ସେ କେସ୍ ଗୁଡ଼ିକର ସମାଧାନ କରିବା ପାଇଁ, ଡିସ୍ପୋଜାଲ କରିବା ପାଇଁ ଆମ ସରକାର କାମ କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ ଲୋକଙ୍କର ସରକାର ହିସାବରେ ସାଧାରଣ ଲୋକ ଯେଉଁମାନେ ଅତି ଗରିବ ଅଛନ୍ତି ଆଉ ସେମାନେ ଏଠି ଆସିଲେ ସେମାନଙ୍କୁ ସେମାନଙ୍କର ସମସ୍ୟାର ସମାଧାନ ଏବଂ ସେମାନଙ୍କୁ ଚିକିତ୍ସା ଦେବା ପାଇଁ ଆର୍ଥିକ ସହାୟତା ଆମ ସରକାର ନିରନ୍ତର ଭାବରେ ଯୋଗାଇ ଦେଉଛନ୍ତି। ଆଗାମୀ ଦିନରେ ମଧ୍ୟ ଏହାକୁ ଆମେ ବଳବତ୍ତର ରଖିବୁ। ଧନ୍ୟବାଦ।